ପ୍ରିୟ ଶିକ୍ଷକ ବନ୍ଧୁଗଣ ଓ ମୋର ଆଦରର ଛାତ୍ରଛାତ୍ରୀଗଣ, ଆଜି ଆମେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପୁସ୍ତିକା ସମୂହ ପ୍ରଥମଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ FLN ପୁସ୍ତକ ବିଷୟରେ ଜାଣିବା। ପ୍ରଥମ ଶ୍ରେଣୀରେ ପାଞ୍ଚଟି ବହି ଅଛି। ପ୍ରଥମ ବହିଟି ହେଲା ଭାଷା ପଠନ ପୁସ୍ତିକା। ଦ୍ୱିତୀୟ ବହିଟି ହେଲା ଭାଷା କାର୍ଯ୍ୟ ପୁସ୍ତିକା ଭାଗ 1, ଭାଷା କାର୍ଯ୍ୟ ପୁସ୍ତିକା ଭାଗ 2, ଗଣିତ କାର୍ଯ୍ୟ ପୁସ୍ତିକା ଓ ଗଳ୍ପ ଓ କବିତା ମାଳା। ଏହିପରି ପ୍ରଥମ ଶ୍ରେଣୀରେ ପାଞ୍ଚଟି ବହି ରହୁଛି। ଏବେ ଆସିବା ଦ୍ୱିତୀୟ ଶ୍ରେଣୀକୁ। ଦ୍ୱିତୀୟ ଶ୍ରେଣୀରେ ଠିକ୍ ସେଇଭଳି ପାଞ୍ଚଟି ବହି ଅଛି। ପ୍ରଥମ ବହିଟି ହେଉଛି ଭାଷା ପଠନ ପୁସ୍ତିକା, ଦ୍ୱିତୀୟ ବହିଟି ହେଉଛି ଭାଷା କାର୍ଯ୍ୟ ପୁସ୍ତିକା, ତୃତୀୟ ବହିଟି ହେଉଛି ଭାଷା କାର୍ଯ୍ୟ ପୁସ୍ତିକା ଭାଗ 2, ଚତୁର୍ଥ ବହିଟି ହେଉଛି ଗଣିତ କାର୍ଯ୍ୟ ପୁସ୍ତିକା, ପଞ୍ଚମ ବହିଟି ହେଉଛି ଗଳ୍ପ ଓ କବିତା ମାଳା। ଏବେ ଆସିବା ଆମର ତୃତୀୟ ଶ୍ରେଣୀକୁ। ତୃତୀୟ ଶ୍ରେଣୀରେ ଚାରିଟି ବହି ଅଛି। ସେ ବହି ଗୁଡ଼ିକ ହେଲା ଭାଷା ପଠନ ପୁସ୍ତିକା, ଭାଷା କାର୍ଯ୍ୟ ପୁସ୍ତିକା ଭାଗ 1, ଭାଷା କାର୍ଯ୍ୟ ପୁସ୍ତିକା ଭାଗ 2, ଗଣିତ କାର୍ଯ୍ୟ ପୁସ୍ତିକା। ଏଭଳି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଏହି ବହି ଗୁଡ଼ିକ ରହିଛି। ଏବେ ଆମେ ଆସିବା ବିଗ୍ ବୁକ୍। ବିଗ୍ ବୁକ୍ ସର୍ବମୋଟ ବା ବିଗ୍ ବୁକ୍, ଯାହାକୁ ଆମେ ବଡ଼ ପୁସ୍ତକ କହୁଛୁ, ସେ ବହି ଆମର ସମୁଦାୟ 20 ଖଣ୍ଡ ଅଛି। ପ୍ରଥମ ଶ୍ରେଣୀରେ ହିଁ 10 ଖଣ୍ଡ ବହି ଅଛି। ଦେଖିବା ପ୍ରଥମ ଶ୍ରେଣୀରେ କ'ଣ ବହି ଅଛି। ହାତୀ ଓ ଚଢ଼େଇ, ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର, ଭେଣ୍ଡିର ବାହାଘର, ଚାଲ ନଟୁ ଖେଳିବା, ଉପହାର, କୁକୁଡ଼ା ଛୁଆ ବଜାର ଗଲେ, ସନୁର ଲଡ଼ୁ, ମା ଓ ଛୁଆ। ଏଭଳି ପ୍ରଥମ ଶ୍ରେଣୀରେ 10ଟି ବହି ଅଛି। ଆମେ ଏବେ ଆସିବା ଦ୍ୱିତୀୟ ଶ୍ରେଣୀକୁ। ଦ୍ୱିତୀୟ ଶ୍ରେଣୀରେ 6ଟି ବହି ଅଛି। ସେ ବହି ଗୁଡ଼ିକ ହେଲା କାଉ କାହିଁକି କଳା, ବେଲୁନ, ମହୁ, ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ ଲାଞ୍ଜ। ଏବେ ଆସିବା ଆମେ ତୃତୀୟ ଶ୍ରେଣୀକୁ। ତୃତୀୟ ଶ୍ରେଣୀରେ ସେଇଭଳିଆ ବଡ଼ ବହି ଚାରିଟି ଅଛି। ସେ ହେଲା କୁକୁଡ଼ା ରାବେ କୁକୁଡ଼ୁକୁ, ଜଙ୍ଗଲ, ସିଂହର ଗୁମ୍ଫା, ଢୋଲ। ଆଶା ଏ ବହି ଗୁଡ଼ିକ ଆପଣମାନଙ୍କ ନିକଟରେ ସବୁ ପହଞ୍ଚି ଯାଇଥିବ। ତେଣୁ ଏହାକୁ ସଦ୍ବିନିଯୋଗ କରିବା ପାଇଁ ନିବେଦନ ରହିଲା। ଧନ୍ୟବାଦ।